ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଡୁଙ୍ଗୁରିପାଲି ବିଶ୍ୱାତ୍ମ ବିଦ୍ୟା ମନ୍ଦିର ତରଫରୁ ବରୋଦା ବ୍ୟାଙ୍କ ସାମ୍ନାରେ ତୃଷାର୍ତ୍ତ ଲୋକଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଶ୍ୱାତ୍ମ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ ଜୀ ମହାରାଜଙ୍କ ନିର୍ଦ୍ଦେଶରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ସଭାପତି ଗୋକୁଳ ଦଣ୍ଡସେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସଭାପତି ପ୍ରଫୁଲ୍ଲ ଦଣ୍ଡସେନା, ମୁଖ୍ୟ ଆଚାର୍ଯ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ଦଣ୍ଡସେନା, ସଂଯୋଜକ ରାଜୀବ ଲୋଚନ ଦଣ୍ଡସେନା ଏବଂ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ଛାତ୍ରଛାତ୍ରୀ, ସେବକ ସେବିକା ଓ ଅଭିଭାବକ ଅଭିଭାବିକାମାନେ ସହଯୋଗ କରିଥିଲେ। ସ୍କୁଲର ପ୍ରଧାନ ଆଚାର୍ଯ୍ୟ କହିଲେ, ଆମ ସ୍କୁଲରେ ପାଞ୍ଚଟି ଲକ୍ଷ୍ୟ ନେଇ ଶିକ୍ଷାଦାନ କରାଯାଉଛି। ତାହା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, ସେବା ଓ ସାଧନା। ଏହି ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଯାତାୟାତ କରୁଥିବା ଲୋକମାନଙ୍କୁ ଦହି ପାଣି ଦେଇ କିଛି ମାତ୍ରାରେ ସେବା କରିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଏପରି ଆମକୁ ସେବା କରିବାକୁ ଭଗବାନ ସୁଯୋଗ ଦେଉଥାନ୍ତୁ। ଏପରି କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସେବା ମନୋବୃତ୍ତି ଜାଗ୍ରତ ହେବ।
ଅବସରରେ ଆମର ବିଶ୍ୱାତ୍ମ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲିକୁ ଆମର ଏଇ ପାନୀୟ ଜଳ ତଥା ସରବତ ବିତରଣର କାର୍ଯ୍ୟକ୍ରମ ଆମେ ହାତେଇ ନେଇଛୁ, ଯାହାକି ଆମର ହେଉଛି ଆମର ପାଞ୍ଚଟା ଆଭିମୁଖ୍ୟରୁ ଯେନ୍ଟାକି ଏକ ଭିନ୍ନକ୍ଷମ ଅଙ୍ଗ ଏ। ସେଥିର୍ଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏନ୍ତା ସୁଯୋଗଟା ଭଗବାନ ଆମକୁ ସବୁବେଳେ ଦଉଛନ୍ ଆଉ ସବୁବେଳେ ଗୁରୁଜୀଙ୍କ କୃପା ଆମର ଉପରେ ଏନ୍ତା ଉପରେ ବର୍ଷିଥାଉ ବୋଲିକି।
ଆମ ବିଶ୍ୱାତ୍ମ ବିଦ୍ୟା ମନ୍ଦିର ତରଫରୁ ଏଇ ଅକ୍ଷୟ ତୃତୀୟା ଉପଲକ୍ଷେ ଦହି ପାଣି, ସରବତ ପାଣି ଦିଆଯାଉଛି। ଆପଣ କିଛି କହିବା ଲାଗି ଚାହୁଁଛନ୍ କେଁ?
ଏଟା ବହୁତ ଭଲ କଥା। ଖରା ଦିନରେ ଅକ୍ଷୟ ତୃତୀୟା ଦିନ ଏଟା ଦିଆହେଉଛି। ଆଉ ଆମେ ଭଗବାନ ଠାନେ ପ୍ରାର୍ଥନା କରୁଛୁ ଯେ ସ୍କୁଲର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ହଉ।
ଉନ୍ନତି ହଉ। ହଁ, ଆଜି ଅକ୍ଷୟ ତୃତୀୟା ଦିନ ବିଶ୍ୱାସ ବିଦ୍ୟା ମନ୍ଦିର ଡୁଙ୍ଗୁରିପାଲି, ଜିଲ୍ଲା ସମ୍ବଲପୁର ତରଫରୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଦହି ପାଣି ଯୋଗାଇ ଦିଆଯାଉଥିବାରୁ ଆମେ ଧନ୍ୟବାଦ ଦେଉଛୁ। ସେଥିର୍ଲାଗି ସ୍କୁଲର ଭଗବାନ ଭଲ କରନ୍ତୁ ଯେ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ତଙ୍କର ଭଲ ଉନ୍ନତି ହେଉ।